ମୁନି, ମହର୍ଷି, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତିମାନେ ବୟାନ କରନ୍ତି, ଅଭିବାଦନ କୁଳଶୀଳସ୍ୟ ନିତ୍ୟ ବୃଦ୍ଧ ପ୍ରସବିନଃ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଆୟୁ ବିଦ୍ୟା ୟଶୋ ବଳ। ମହିମା ଧର୍ମଧାରୀମାନେ ସେଇ ପରମାତ୍ମା ପରମେଶ୍ୱରଙ୍କୁ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉତ୍ଥିତ ହୋଇ ଶଯ୍ୟାତ୍ୟାଗ ପୂର୍ବକ ଗୈରିକ କୌପୀନ ପରିଧାନ କରି ପୂର୍ବ ଅଭିମୁଖେ ସପ୍ତବାର, ସାୟଂକାଳୀନ ପଶ୍ଚିମ ଅଭିମୁଖେ ପଞ୍ଚବାର ଭୂମିଷ୍ଠ ପ୍ରଣାମ କରି ପରମାତ୍ମା ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ଏହି ପରିପ୍ରେକ୍ଷୀରେ ନିକଟରେ ଥିବା ଗୁରୁ ଗୁରୁଜନ, ସ୍ୱାମୀ, ପିତାମାତା, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତିଙ୍କ ଠାରୁ ସମ୍ମାନ ସହକାରେ ପ୍ରଣିପାତ କରିବା ଦ୍ୱାରା ତାଙ୍କଠାରୁ ଆଶିଷ ଭିକ୍ଷା ଗ୍ରହଣ କରନ୍ତି, ଯେଉଁ ଆଶିଷ ଭିକ୍ଷା ଦ୍ୱାରା ଜୀବନର ସମସ୍ତ ଲୁଚି ରହିଥିବା ଅନ୍ଧକାର ଦୂରୀଭୂତ ହୋଇ ଉଜ୍ଜଳ ଆଲୋକରେ ପ୍ରବେଶ କରି ପରମାତ୍ମା ଅଭିମୁଖୀ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ହିସାବରେ ଆପଣମାନେ ଜାଣିଥିବେ ମୃକଣ୍ଡ ଋଷିଙ୍କର କଥା। ଯେଉଁ ମୃକଣ୍ଡ ଋଷି ଥିଲେ, ତାଙ୍କର ପୁତ୍ର କନ୍ୟା କେହି ନଥିଲେ। ଦିନକରୁ ଦିନେ ମୃକଣ୍ଡ ଋଷି ଚିନ୍ତା କଲେ, ପୁତ୍ର କନ୍ୟା ନିଶ୍ଚିତ ଆବଶ୍ୟକତା। ତେବେ ଆମେ ଦେବଦେବ ମହାଦେବ ମହେଶ୍ୱରଙ୍କୁ ପ୍ରାର୍ଥନା କଲେ ତାଙ୍କ ଆଶୀର୍ବାଦରୁ ନିଶ୍ଚିତ ପୁତ୍ର କନ୍ୟା ପ୍ରାପ୍ତ ହେବେ। ମୃକଣ୍ଡ ମହର୍ଷି ମହାଦେବ ଶିବଙ୍କୁ ପ୍ରାର୍ଥନା କରନ୍ତେ ଶିବ ପ୍ରକଟ ହୋଇ ପ୍ରକାଶ କଲେ, ବତ୍ସ, ଆମର ଯଦି ତୁମକୁ ପୁତ୍ର କନ୍ୟା ଦେବାର ଅଧିକାର ନାହିଁ, ତଥାପି ତମର ଯୋଉ ବିନମ୍ର ନମ୍ରତା ପ୍ରାର୍ଥନା ପାଇଁ ଯେଉଁ ଆଗେଇ ଆସିଛନ୍ତି, ଆମେ ଦେବୁ। କିନ୍ତୁ ଯାହାକି ବୟସ ମୋଟେ ହେବ 5 ବର୍ଷ, ଆଉ ଅଧିକ ବୟସର ଦେଇ ହେବ ନାହିଁ। ଯଦି ମା ରାଜି ହୁଅନ୍ତି, ତେବେ ଆପଣ ପଚାରି ଆସନ୍ତୁ, ନିଶ୍ଚିତ ଦେବାର ବ୍ୟବସ୍ଥା କରିବା। ମାଙ୍କୁ ପଚାରନ୍ତେ ମା କହିଲେ, ଯଦି ପୁତ୍ର କନ୍ୟା ଆମର ନାହିଁ, 5 ବର୍ଷର ଜଣେ ଶିଶୁ ଯଦି ଆମେ ପାଇବୁ, ତେବେ ତାହା ଆମ ପାଇଁ ଯଥେଷ୍ଟ, ସେତିକି ମିଳୁ। ଶିବ ଆଶୀର୍ବାଦ କଲେ, ଯେଉଁ ସନ୍ତାନଟି ପ୍ରକଟ ହେଲେ ସେ ଜଣେ ମହାନ ବ୍ୟକ୍ତି ବୋଲି ଦେବଲୋକରେ ଗୁଞ୍ଜରିତ ସୃଷ୍ଟି ହେଲା। ସର୍ବପ୍ରଥମେ ତାଙ୍କୁ ଦର୍ଶନ କରିବା ପାଇଁ ଦେବମଣ୍ଡଳରୁ ନାରଦ ମହର୍ଷି ଆସି ମୃକଣ୍ଡଙ୍କ ଆଶ୍ରମରେ ପହଞ୍ଚିଲେ। ମୃକଣ୍ଡକୁ ପୁଛା କଲେ, ହେ ମହର୍ଷି, ଆପଣଙ୍କ ଗୃହରେ ଯେଉଁ ସନ୍ତାନଟି ଉଦ୍ଭବ ହୋଇଛି, ଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଏ ଜଣେ ମହାନ ବ୍ୟକ୍ତି। ଏ ମହାନ ବ୍ୟକ୍ତି, କିନ୍ତୁ ଆୟୁଷ ମୋଟେ 5 ବର୍ଷ। ମହାନ ବ୍ୟକ୍ତିକୁ ବଞ୍ଚାଇବାକୁ ହେଲେ ଏକମାତ୍ର ମାଧ୍ୟମ ପିତାମାତା, ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତିଙ୍କ ପାଖରୁ ସମ୍ମାନ ଗ୍ରହଣ କରିବା, ଆଶୀର୍ବାଦ ଗ୍ରହଣ କରିବା। ତେବେ ଆପଣ ଗୋଟିଏ କାମ କରନ୍ତୁ, ଯେଉଁ ଗୁରୁଜନ ମାନଙ୍କୁ, ସାଧୁସନ୍ଥ ମାନଙ୍କୁ ଅବଲୋକନ କରିବେ, ତାଙ୍କ ପାଦ ତଳେ ନତମସ୍ତକ କରାଇ ଆଶୀର୍ବାଦ ଭିକ୍ଷାର ବ୍ୟବସ୍ଥା କରନ୍ତୁ। ତାଙ୍କୁ ଆଶୀର୍ବାଦ ଦେଇ ନଚିକେତା ଏ ନାରଦ ମହର୍ଷି ଫେରିଗଲେ। ଏ କଥା ଶୁଣିଲେ, ଜାଣିଲେ କ୍ରତୁ, ପୁଲହ, ପୁଲସ୍ତି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି ସପ୍ତ ଋଷି। ସପ୍ତ ଋଷି ନିଜେ ଆସି ମୃକଣ୍ଡ ମହର୍ଷିଙ୍କର ଆଶ୍ରମରେ ପହଞ୍ଚିଲେ। ତାଙ୍କୁ ଆଶୀର୍ବାଦ ଦେଇ ଫେରିଗଲେ। ବାଟରେ ଗଲାବେଳେ ସବୁ ଋଷିଙ୍କ ଅପେକ୍ଷା ଶ୍ରେଷ୍ଠ ଅଟନ୍ତି ଅଙ୍ଗିରା ମହର୍ଷି। ଅଙ୍ଗିରା ମହର୍ଷି ସମସ୍ତଙ୍କୁ କହିଲେ, ଆପଣମାନେ ଆଶୀର୍ବାଦ ଦେଇ ଚାଲିଗଲେ ସିନା, ଏ ପିଲାଟି ବଞ୍ଚିବ ନା ମରିବ ତା ପାଇଁ ତ କିଛି ବ୍ୟବସ୍ଥା କଲେ ନାହିଁ। ସେ ଯାହା ହେଉ, ଆମେ ଯିବୁ, ତାଙ୍କ ବାପାଙ୍କୁ କହିବୁ, ଏ ସନ୍ତାନ ଆପଣଙ୍କ ପାଖରେ ଥିଲେ 5 ବର୍ଷରେ ମରିବ, ମୋ ପାଖରେ ଥିଲେ ମଧ୍ୟ 5 ବର୍ଷ ମରିବ। ସେ ଯାହା ନା କାହିଁକି, ସେ କେମିତି ବଞ୍ଚିବ, ସବୁଦିନ ପାଇଁ ରହିବ, ତାର ବ୍ୟବସ୍ଥା ଆମେ ଜାରି ରଖିବା। ଆପଣ ସେ ସନ୍ତାନଟିକୁ ଆମକୁ ଅର୍ପଣ କରନ୍ତୁ କହି ତାଙ୍କ ପାଖରୁ ଧରି ଆସିଥିଲେ। ସର୍ବପ୍ରଥମେ ଅଙ୍ଗିରା ମହର୍ଷି ସେ ଛୋଟ ବାଳକକୁ ନେଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କୁ ପାଖରେ ପହଞ୍ଚନ୍ତେ ବ୍ରହ୍ମଦେବ ଜଣେ ଋଷିବର ଆସିଛନ୍ତି କହି ତାଙ୍କର ପାଦଧୌତ ପୂର୍ବକ ଆସିବାର କାରଣ ପୃଚ୍ଛା କଲେ। କହିଲେ, ଆଜ୍ଞା, ଆପଣ ତ ଆସିଲେ ଭଲ ହେଲା, କିନ୍ତୁ ଏ ଛୋଟ ଛୁଆଟାକୁ ଯୋଉ ନେଇ ଆସିଛନ୍ତି ଏ ଟିକେ ଠିକ ହେଲା ନାହିଁ, ଆଉ ତାଙ୍କୁ ବହୁତ କଷ୍ଟ ହେଉଥିବ, ଆପଣଙ୍କୁ ମଧ୍ୟ ବହୁତ ଅଝଟ କରୁଥିବେ। ତେବେ ମହର୍ଷି କହିଲେ, ଆଜ୍ଞା, ମୁଁ ବୃଦ୍ଧ, ଅକର୍ତ୍ତବ୍ୟ ହେଇ ବସିଲିଣି। ବର୍ତ୍ତମାନ ମୋର କାର୍ଯ୍ୟରେ ଇଏ ସହଯୋଗ କଲେ ମୋର ଚଲାପଥ ଟିକେ ସୁଗମ ହବ। ଏଇ ସକାଶେ ମୁଁ ତାଙ୍କୁ ଧରି ଆସିଛି। ଏଥିରେ ଆପଣଙ୍କ ଆଶୀର୍ବାଦ ନିତ୍ୟାନ୍ତ ଦରକାର, ଆପଣ ଆଶୀର୍ବାଦ ଦିଅନ୍ତୁ। ଠିକ ଅଛି, ଆମେ ତାଙ୍କୁ ଆଶୀର୍ବାଦ ଦେଉଛୁ, ଇଏ କୋଟି ପରମାୟୁ ପ୍ରାପ୍ତ ହେଉ ଆଉ ଆପଣଙ୍କର ଚଲାପଥରେ ସୁଗମ ହେବା ପାଇଁ ସେ ବ୍ୟବସ୍ଥା ରଖିବ। ତାପରେ ଅଙ୍ଗିରା ମହର୍ଷି କହିଲେ, ଆଜ୍ଞା, ଆପଣ ଯୋଉ ଆଶୀର୍ବାଦ ଦେଲେ ଇଏ ସତ୍ୟ ନା? ଏପଟ ସେପଟ ହବ ନାହିଁ ତ? କାରଣ ଆପଣ ଦେବଲୋକ ଭୁଲି ଯାଆନ୍ତି, କାହାକୁ କଣ କହନ୍ତି ମନେ ପଡ଼େନି। ନା ନା, ମୁଁ ବ୍ରହ୍ମା, ଯାହା କହୁଛି ଠିକ କହୁଛି। ଏହାକୁ କୋଟି ପରମାୟୁ ମୁଁ ପ୍ରଦାନ କରୁଛି, ଇଏ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବ। ଠିକ ଅଛି, ଆମେ ଯାଉଛୁ, କିନ୍ତୁ ଏତିକି ମନେ ରଖିଥିବେ, ଏହାକୁ ଶିବ ମହାଦେବ ବର ଦେଇଥିଲେ, ଏ 5 ବର୍ଷରେ ମରିବ, ତାର ଆୟୁଷ ଅଛି। ଇଏ ଯଦି ମରେ ନା, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସମସ୍ତଙ୍କୁ ଅବଗତ କରେଇବି ଯେ ବ୍ରହ୍ମା ଯାହା କହନ୍ତି ମିଛ କହନ୍ତି, ଆଉ ତାଙ୍କର ଆଶୀର୍ବାଦ ଠିକ ରୂପରେ କାମ କରେ ନାହିଁ। ମୁଁ ଯାଉଛି। ତାପରେ ଚାଲିଲେ ବୈକୁଣ୍ଠପୁରକୁ। ବୈକୁଣ୍ଠପୁରକୁ ପହଞ୍ଚନ୍ତେ ତଦ୍ବତ୍ ସେ ବିଷ୍ଣୁ ତାଙ୍କର ପାଦଧୌତ ପୂର୍ବକ ସ୍ୱଳ୍ପାହାରର ବ୍ୟବସ୍ଥା କରି ଆସିବାର କାରଣ ପଚାରିଲେ। କଥା ଛଳରେ କହିଲେ, ଆପଣ ଆସିଲେ ତ ଠିକ ହେଲା, କିନ୍ତୁ ଏ ଛୋଟ ଛୁଆକୁ ଆଣିଲେ ଏଇଟା କାହିଁ ଭଲ ହେଲା ନାହିଁ। ଆଜ୍ଞା, ମୁଁ ଆଣିଛି କଣ ପାଇଁ କି ମୁଁ ବର୍ତ୍ତମାନ ବୃଦ୍ଧ, ଚଲାବୁଲା କରିବାକୁ ସକ୍ଷମପର ହେଇପାରୁନାହିଁ। ଏ ଛୋଟ ଛୁଆ ଆପଣମାନଙ୍କ ଯଦି ଆଶୀର୍ବାଦ ପାଇବ, ଟିକେ ବଳବତ୍ତର ହେବ, ପ୍ରତ୍ୟେକ କାର୍ଯ୍ୟରେ ମୋତେ ସହଯୋଗ କରିପାରିବ। ଏହି ସକାଶେ ମୁଁ ଆଣିଛି। ଠିକ ଅଛି, ଆମେ ତାଙ୍କୁ ଆଶୀର୍ବାଦ ଦଉଛୁ, ଇଏ କୋଟି ପରମାୟୁ ପାଇବ, ଆପଣଙ୍କର ଚଲାପଥରେ ଆପଣଙ୍କୁ ସହଯୋଗ କରିବ। ତେବେ ଅଙ୍ଗିରା ମହର୍ଷି କହିଲେ, ଆପଣ ଯାହା କହୁଛନ୍ତି ତାହା ଠିକ ତ? ନିଶ୍ଚିତ ତାହା ଠିକ। ଆଉ ଆପଣଙ୍କୁ ଆଶୀର୍ବାଦ, ମୁଁ ଆଶୀର୍ବାଦ ଦେବା ଦ୍ୱାରା ଏ ଛୋଟ ଛୁଆ କୋଟି ପରମାୟୁ ପ୍ରାପ୍ତ ହେବ, ଆପଣଙ୍କୁ ସବୁ କାର୍ଯ୍ୟରେ ସହଯୋଗ କରିବ। ପୁଣି ଅଙ୍ଗିରା ମହର୍ଷି କହିଲେ, ଆପଣ କିଛି ଦେବାଳିଆ ନୁହନ୍ତି ତ? ମନ ଇତସ୍ତତ ହେଇ କହିନାହାନ୍ତି ତ? ଯଦି ଠିକ କହୁଛନ୍ତି ତେବେ ମନେ ରଖନ୍ତୁ, ଏ ଛୁଆକୁ ଶିବ ମହାଦେବ ବର ଦେଇଥିଲେ, ଆୟୁଷ ସଂଖ୍ୟା ମୋଟେ 5। ଯଦି ମୃତ୍ୟୁବରଣ କରେ ନୁହଁ, ମୁଁ ଚାରିଆଡ଼େ ପ୍ରଚାର କରିବି ଯେ ବିଷ୍ଣୁ ଯାହା କହନ୍ତି ମିଛ କହନ୍ତି, ତାଙ୍କ ଆଶୀର୍ବାଦ କାର୍ଯ୍ୟକାରୀ ହୁଏ ନାହିଁ। ଏଇ ସକାଶେ ମୁଁ ଯାଉଛି। ସେଇଠୁ ଅଙ୍ଗିରା ମହର୍ଷି ସିଧା ଚାଲିଲେ କୋଉଠିକି? କୈଳାସପତି ଶିବଙ୍କ ପାଖକୁ। ଶିବ ଅଛନ୍ତି ଯୋଗାସନରେ। ପହଞ୍ଚିଗଲେ ଅଙ୍ଗିରା ମହର୍ଷି। ତାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ। ତଥାପି ଆସିବାର କାରଣ ପଚାରି ତାଙ୍କର ଆତିଥ୍ୟ ସତ୍କାର ବ୍ୟସ୍ତ ରହିଲେ। କହିଲେ, ଆଜ୍ଞା, ଆପଣ ଆସିଲେ ସବୁଠୁ ଉତ୍ତମ ହେଲା, କିନ୍ତୁ ଏ ଛୋଟ ବାଳକକୁ ଆଣିବାଟା ଆପଣଙ୍କ ପକ୍ଷରେ କେବେ ଠିକ ହେଉନାହିଁ। ଅଙ୍ଗିରା ମହର୍ଷି କହିଲେ, ମହାଭାଗ, ଆପଣ ତ ସବୁ ଜାଣୁଛନ୍ତି। ମୁଁ ବର୍ତ୍ତମାନ ମୋର କର୍ମକ୍ଷେତ୍ରରେ ଯିବା ପାଇଁ ନିଜକୁ ନିଜେ ସକ୍ଷମ ହେଇପାରୁନାହିଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଯଦି ମିଳେ, ଏ ଛୋଟ ବାଳକଟି ନୁହଁ, ସେ ଟିକେ ବଡ଼ ହବ ଆଉ ମୋ କାର୍ଯ୍ୟରେ ସହଯୋଗ କରିବ। କିନ୍ତୁ ଆପଣମାନଙ୍କ ବିନା ଆଶୀର୍ବାଦରେ କିଛି ହେଇପାରୁନାହିଁ। ଠିକ ଅଛି, ମୁଁ ସେ ବାଳକକୁ ଆଶୀର୍ବାଦ ଦେଉଛି, ସେ କୋଟି ପରମାୟୁ ପ୍ରାପ୍ତ ହେବ, ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବ। ଅଙ୍ଗିରା ମହର୍ଷି କହିଲେ, ଆଜ୍ଞା, ଆପଣ କିଛି ନିଶାସକ୍ତ ହୋଇ ଏ ବକ୍ତବ୍ୟ ବା ଆଶୀର୍ବାଦ ଦେଉନାହାନ୍ତି ତ? ନା ନା, ମୁଁ ପୁରା ଦେବଦେବ ମହାଦେବ, ମୁଁ ଯାହା କହିବି ଠିକ କହିବି, ମୁଁ ଯାହାକୁ ଆଶୀର୍ବାଦ ଦେବି ସେ ବଳବତ୍ତର ରହିବ। ହେଲେ ଆଜ୍ଞା, ଆପଣଙ୍କ ଆଉ ଗୋଟିଏ କଥା ମନେ ଅଛି କି? ମୃକଣ୍ଡ ଋଷିଙ୍କୁ ଆପଣ ଆଶୀର୍ବାଦ ଦେଇଥିଲେ। ଯେ ମୃକଣ୍ଡ ଋଷିଙ୍କୁ ଆଶୀର୍ବାଦ ଦେଇଥିଲେ, ଯେଉଁ ସନ୍ତାନର ଆୟୁଷ ଥିଲା ମୋଟେ 5, ଇଏ ସେଇ ସନ୍ତାନ। ଏବେ ଆପଣ କୋଟି ପରମାୟୁ ଯାଚଂସା କରିଛନ୍ତି। ଯଦି ମୃତ୍ୟୁବରଣ କରି ନୁହଁ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଆପଣଙ୍କର ବଦନାମ କରିବି, ଆଉ ତା ପାଇଁ ଆପଣ ତୟାର ଥିବେ। ମୁଁ ଯାଉଛି। ଆଜ୍ଞା, କୁଆଡେ ଯିବେ? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ତାଙ୍କ ଆଗରେ ଜାବୁଡ଼ି ଧରିଲେ। କହିଲେ, ଆଜ୍ଞା ଶୁଣନ୍ତୁ, ଯାହା ତ ହେଲା ହେଲା, ଆପଣ ମୋ ପାଖକୁ ଏକା ଆସିଛନ୍ତି ନା ୟା ପୂର୍ବରୁ କାହା କାହା ପାଖକୁ ଯାଇଥିଲେ? କହିଲେ, ୟା ପୂର୍ବରୁ ମୁଁ ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ବିଷ୍ଣୁଙ୍କ ପାଖକୁ ଯାଇଥିଲି, ଏଇଆ ସମସ୍ତେ କହିଲେ। ଶୁଣନ୍ତୁ, ଏବେ ଆଉ ଗୋଟିଏ ଉପାୟ କରିବା। ଯାହା ତ ହେଇଯାଇଛି ହେଇଯାଇଛି, ଏବେ ଆପଣ ଆଉ ଗୋଟିଏ ସଭାର ଆୟୋଜନ କରିବାକୁ ପଡିବ। ଅଙ୍ଗିରା ମହର୍ଷି, କଣ ସେ ସଭା? ନା, ଦେବମଣ୍ଡଳରେ ମହାରାଜକୁ ଜଣାଇ ଗୋଟେ ଦେବସଭାର ଆୟୋଜନ କରାଯାଉ, ଯୋଉ ଦେବସଭାରେ କି ଯମରାଜକୁ ନିମନ୍ତ୍ରଣ କରିବେ ନାହିଁ, ଆଉ ସମସ୍ତ ଦେବତା ଆସି ପଦାର୍ପଣ କରିବେ। ସେଠି ଏ ବାଳକର ବଞ୍ଚିବାର ବ୍ୟବସ୍ଥା କରାଯିବ। ତେବେ ଦେବରାଜ ଇନ୍ଦ୍ରଙ୍କର ଆଦେଶ ମୁତାବକ ଦେବମଣ୍ଡଳରେ ଏହିପରି ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ନାରଦ ମହର୍ଷି ପୁଛା କଲେ ଅଙ୍ଗିରା ମହର୍ଷି କି, ଆଜ୍ଞା, ଆପଣଙ୍କର ସଭାର ଆୟୋଜନ କରିବାର କାରଣ କଣ? ଆମକୁ ଟିକେ ସମସ୍ତଙ୍କୁ ଜଣାନ୍ତୁ, ଆମେ ସେ ବିଷୟରେ ଅବଗତ ହେବୁ। ନାରଦ ମହର୍ଷି କହିଲେ, ଅଙ୍ଗିରା ମହର୍ଷି କହିଲେ, ଶୁଣ ସମସ୍ତ ସଭାମଣ୍ଡଳ, ଆଜିକାର ଯୋଉ ଆମ ସଭା ହେଉଛି, ଏଇ ସଭାରେ ଆପଣମାନେ ଯେତେ ଜଣ ସବୁ ଉପସ୍ଥିତ ଅଛନ୍ତି, ଏଇ ଯୋଉ ଛୋଟ ବାଳକଟି ମୋ ପାଖରେ ଅଛି ନୁହଁ, ଏହାକୁ ଆପଣମାନେ କିଏ ଚିହ୍ନିଛନ୍ତି ନା ନାହିଁ, କିଏ ଦେଖିଛନ୍ତି ନା ନାହିଁ? ଯେଉଁମାନେ ବ୍ରହ୍ମପୁରରୁ ଆସିଥିଲେ ସେମାନେ କହିଲେ, ଆମେ ଏହି ବାଳକକୁ ପୂର୍ବରୁ ଦେଖିଛୁ, ଇଏ ଦିନେ ବ୍ରହ୍ମପୁରକୁ ଯାଇଥିଲେ। ବୈକୁଣ୍ଠପୁରରୁ ଯେଉଁମାନେ ଆସିଥିଲେ ସେଇମାନେ ବି କହିଲେ, ଦିନେ ଅଙ୍ଗିରା ମହର୍ଷି ସହିତ ଏ ବୈକୁଣ୍ଠପୁରକୁ ଯାଇଥିଲେ। କୈଳାସପୁରରୁ ଯେଉଁମାନେ ଆସିଥିଲେ ସମସ୍ତେ କହିଲେ, ଅଙ୍ଗିରା ମହର୍ଷିଙ୍କ ସହ ଏ ଦିନେ କୈଳାସପୁରକୁ ଯାଇଥିଲେ। ଆମେ ସମସ୍ତେ ଚିହ୍ନିଛୁ, ଜାଣିଛୁ। ହେଲେ କଥା କଣ ନା, ଏହାର ମୃତ୍ୟୁ ମୋଟେ ଅଛି 5 ବର୍ଷ। ସେ ବଞ୍ଚିବା ପାଇଁ ସମସ୍ତେ ଆଶିଷ କଲ୍ୟାଣ ଦେଇଛନ୍ତି, କିନ୍ତୁ ପ୍ରକୃତ ସୀମାରେ ସେ ପହଞ୍ଚି ପାରିନାହିଁ, ପ୍ରକୃତ ତଥ୍ୟ ସେ ପାଇପାରି ନାହିଁ, ପ୍ରମାଣଟା ଆସିପାରି ନାହିଁ। ବର୍ତ୍ତମାନ ଆମେ କଣ କରିବା ନା, ଆମମାନଙ୍କ ପାଖରୁ ଯେପରି ଆଶୀର୍ବାଦ ଭିକ୍ଷା କରି ଅଙ୍ଗିରା ମହର୍ଷି ନେଇଯାଇଛନ୍ତି, ଠିକ ସେହିପରି ସେ ଯାଆନ୍ତୁ ଯମରାଜଙ୍କ ନିକଟକୁ। ଯମରାଜଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲାବେଳେ ଆମେ ତତ୍କ୍ଷଣାତ୍ ସମସ୍ତ ଦେବମଣ୍ଡଳୀ ସେଇ ସ୍ଥାନରେ ଆବିର୍ଭାବ ହେବା, ସମସ୍ତେ ଜୟଧ୍ୱନି ଦେବା। ଯମରାଜ ସେ ଯାହା କହୁଛନ୍ତି ତାହା ସ୍ଥିର ହେଉ ବୋଲି। ତେବେ ଠିକ ସେହିପରି ଅଙ୍ଗିରା ମହର୍ଷି ଛୋଟ ବାଳକକୁ ଧରି ଯମରାଜଙ୍କ ନିକଟରେ ପ୍ରବେଶ କଲେ। ଯମରାଜ ଆତିଥ୍ୟ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆସିବାର କାରଣ ପଚାରିଲେ, ଆଉ ଛୋଟ ଛୁଆକୁ କଣ ପାଇଁ ଆଣିଛନ୍ତି, ଆଣିବା ଠିକ ହଉନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଅଙ୍ଗିରା ମହର୍ଷି କହିଲେ, ଶୁଣନ୍ତୁ, ଆମେ ଯେହେତୁ ବୃଦ୍ଧ, ଅକର୍ତ୍ତବ୍ୟ, ଚଲାବୁଲା କରିବାକୁ ସକ୍ଷମ ହେଇପାରୁନାହିଁ, ତେବେ ଏଇ ଯୋଉ ଛୋଟ ଛୁଆକୁ ଆଣିଛୁ, ଆପଣ ଟିକେ ଆଶୀର୍ବାଦ ଦେବେ। ସେଇ ଆଶୀର୍ବାଦ ଦ୍ୱାରା ଇଏ ବଡ଼ରୁ ବଡ଼ ହବ ଆଉ ସବୁ କିଛି ଜ୍ଞାନ ପାଇପାରିବ। ଆପଣମାନଙ୍କୁ ପାଖରୁ ପାଇଲେ ଏ ଟିକେ ସହଯୋଗ କରିବ। ଠିକ ଅଛି, ଯଦି ଆପଣ ତାହା କହୁଛନ୍ତି ତେବେ ଆମେ ତାକୁ ଆଶୀର୍ବାଦ ଦେଉଛୁ, ସେ ବଳବତ୍ତର ହେବ, କୋଟି ପରମାୟୁ ପ୍ରାପ୍ତ ହେବ, ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବ। ଆଶୀର୍ବାଦ ଦେଲା ସମୟରେ ସମସ୍ତ ଦେବମଣ୍ଡଳ ଆବିର୍ଭୂତ ହୋଇ ଜୟଧ୍ୱନି ଦେଇଥିଲେ ଯେ ଯମରାଜଙ୍କର ଜୟ ହେଉ, ଯମରାଜଙ୍କର କର୍ତ୍ତବ୍ୟ ତାର ଆଶୀର୍ବାଦ ବଜାଇ ରହୁ। ଯମରାଜ ଏ କଥା ଜାଣିନଥିଲେ। ହଠାତ୍ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ ଯେ ଆପଣମାନେ ଆସିବାର କାରଣ? ଆମେ ଆସିବାର କାରଣ ଅନ୍ୟ କିଛି ନାହିଁ, ଆପଣ ଯୋଉ ଆଶୀର୍ବାଦ ଦେଲେ ସେ ଆଶୀର୍ବାଦ ବଳବତ୍ତର ପାଇଁ ଆମ ସମସ୍ତଙ୍କର ମତ। ହେଲେ ଆଗରୁ ଗୋଟିଏ ମସ୍ତ ବଡ଼ ଭୁଲ ହେଇଯାଇଛି। କଣ? ମହାଦେବ ଶିବ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି 5 ବର୍ଷ ତା ମୃତ୍ୟୁ ହେବ। ବର୍ତ୍ତମାନ ସମସ୍ତ ଦେବଗଣ ତାକୁ ଆଶୀର୍ବାଦ ଦେଇସାରିଛନ୍ତି, କୋଟି କୋଟି ପରମାୟୁର ସେ ଅଧିକାରୀ। ଏବେ ଆପଣଙ୍କ ଆଶୀର୍ବାଦ ବଜାୟ ରହୁ, ସେଇ ଅନୁସାରେ ସେ କାର୍ଯ୍ୟକାରୀ ହେଉ। ସେ ଛୋଟ ଛୁଆର ନାଁ ହେଉଛି ମାରକଣ୍ଡ ଋଷି, ଯାହାକୁ ଭୀମ ଭୋଇ ବୟାନ କରନ୍ତି, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ଭବବାରି, ଆଣ୍ଟେ ଦେଲେ ଡାକ ରଖ ହେ ଅଲେଖ, ରଖିଲ ଧ୍ରୁବ ମଣ୍ଡଳ ପୁରୀ। ମାରକଣ୍ଡ ଋଷି ସେ କୋଟି ପରମାୟୁ ପ୍ରାପ୍ତ ହୋଇ ବ୍ରହ୍ମାଣ୍ଡ ଭିତରେ ରହିଛନ୍ତି ବା ରହିଥିବେ ମଧ୍ୟ। ତେଣୁ ଆଶୀର୍ବାଦ ପାଇବା ଗୁରୁଙ୍କ ପାଖରୁ ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ଆଜି ମହିମା ଧାମ, ସନ୍ଥ କବି ଭୀମ ଭୋଇଙ୍କର ଏ ବଇଜା ଧାମ, ବ୍ରହ୍ମର୍ଷି ଗୁରୁଦେବ ପ୍ରଭାକର ବାବାଙ୍କର ଆଶୀର୍ବାଦ ସ୍ଥାନ। ଯେଉଁମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି କରନ୍ତୁ ବା ନ କରନ୍ତୁ, ଏ ସ୍ଥାନକୁ ଯେଉଁମାନେ ପଦାର୍ପଣ କରିବେ, ନିଶ୍ଚିତ ହିସାବରେ ସେ ପରମାତ୍ମା ବିମୁଖୀ ହୋଇ ତାଙ୍କର ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବ। ସେଇ ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞା ବହନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଗ୍ୟବାନ ବ୍ୟକ୍ତି ଏ ବଇଜା ଧାମ ଆସି ପହଞ୍ଚିବେ, ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବେ। କାରଣ ଯେଉଁ ଆଶୀର୍ବାଦ ଭିକ୍ଷା କରନ୍ତି ତାଙ୍କର ସବୁ କିଛି ସବୁ କାର୍ଯ୍ୟରେ ସୁଗମ ହୁଏ ଆଉ ସହଯୋଗ ମିଳେ। ଆପଣମାନେ ଭାବନ୍ତୁ ନାହିଁ ଏ ବଇଜା ଗୋଟେ ସଂକୁଚିତ ସ୍ଥାନ, ଏ ହେଉଛି ମହାନ ସ୍ଥାନ, ଯେଉଁ ସ୍ଥାନରେ କି ଏ ଅଞ୍ଚଳଟି ହେଉଛି ଆମର ସିଦ୍ଧ ସାଧୁଙ୍କର ସ୍ଥାନ, ଭୀମ ଭୋଇଙ୍କର ସ୍ଥାନ। ଯେହେତୁ ରେଢ଼ାଖୋଲ, ଆଠମଲ୍ଲିକ, ବୌଦ୍ଧ, ସୋନପୁର ପ୍ରଭୃତି ଏ ହେଉଛି ସିଦ୍ଧ ସାଧୁ ମାନଙ୍କର ବିଚରଣ ସ୍ଥଳୀ। ଯେଉଁ ବିଚରଣ ସ୍ଥଳୀରେ ସନ୍ଥ କବି ଭୀମ ଭୋଇ ଦିନେ ସ୍ଥାନକୁ ମଧ୍ୟ ଆସିଥିଲେ। ସିଦ୍ଧ ସାଧୁ ମାନଙ୍କର ସ୍ଥାନ ପାଦ ଏ ବଇଜା ଅଞ୍ଚଳରେ ପ୍ରବେଶ କରିଛି, ଏ ମାଟିରେ ସ୍ପର୍ଶ କରିଛି। ସନ୍ଥ କବି ଭୀମ ଭୋଇ ମଧୁପୁର ଗ୍ରାମରେ ଭୂମିଷ୍ଠ ହୋଇ କାଙ୍କଣପଡ଼ାରେ ଗୋଚାରଣ କରୁଥିଲେ। ତତ୍ପରେ କନ୍ଧରା ପ୍ରଭୃତି ଆମର ରେଢ଼ାଖୋଲ, ଆଠମଲ୍ଲିକର ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକ ସୋନପୁର ରାଜ୍ୟ ଖଲିଆପାଲି ଠାରେ ଶେଷ ନିର୍ବାଣ ପ୍ରାପ୍ତି 1895 ମସିହାରେ ହୋଇଅଛି। ତାଙ୍କଠାରୁ ସ୍ମରୁଥିବା ଭଜନମାଳା, ଚଉତିଶା, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଶ୍ରୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା, ନିର୍ବେଦ ସାଧନ ଗୀତା, ଚଉତିଶା ପ୍ରଭୃତି, ମହିମା ବିନୋଦ, ମନୁସଭା ମଣ୍ଡଳ ପ୍ରଭୃତି ଲୋକଲୋଚନକୁ ଆସିଯାଇଛି। କାରଣ ତାଙ୍କର ଗୋଟିଏ କଥା ହେଲା, ଏ ପୃଥିବୀ ବକ୍ଷରେ, ଏ ବିଶ୍ୱରେ ଯେତେ ଜୀବ ଅଛନ୍ତି, ଜୀବ ଥାଆନ୍ତୁ ବା ନିର୍ଜୀବ ଥାଆନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ଦତ୍ତ, ତାଙ୍କର ଭକ୍ତ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ, ନୁହେଁ ସାନ ବଡ଼ କରି। ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତେ ଶଙ୍ଖୋଳି ଏକ ଆତ୍ମା ବୋଲି, ନ କର ହୋ ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ, ଆହେ ଅଣିମା ଅନନ୍ତ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ ଭକତ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର, ଫୁଟେ ମାଉସ ଜାଣଇ। ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ଆଉ ଭୀମ ଭୋଇ କଣ ଲେଖିଛନ୍ତି? ଏ ଧର୍ମ ଆଜିର ନୁହେଁ, ଏ ଧର୍ମଧାରା ସୃଷ୍ଟିର ପ୍ରାକ୍କାଳର ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ତାଙ୍କର ସ୍ତୁତି ଚିନ୍ତାମଣିରେ ପୁନଶ୍ଚ ଲେଖନ୍ତି, ଏବେ ସେ ଅନାଦି ଦିଗମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ସୃଷ୍ଟି ଯେଉଁ ଦିନ ଠାରୁ ହେଇଛି, ସେ ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞା ପ୍ରବାହିତ ହେଉଛି, ଯାହାକୁ ଉପନିଷଦ ବୟାନ କରେ, ଭୟାତସ୍ୟାଗ୍ନିସ୍ତପତି ଭୟାତ୍ପତି ସୂର୍ଯ୍ୟବଃ ଭୟାଦିନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମ। ସେହି ପରମାତ୍ମା ପରମେଶ୍ୱରଙ୍କ ଆଜ୍ଞାରେ ବାୟୁ ବହନ କ୍ରିୟା ସମ୍ପାଦନ କରେ, ଅଗ୍ନି ପ୍ରକୋପନ କରେ, ଇନ୍ଦ୍ର, ଯମ ଆଉ ସମସ୍ତ ଦେବାଦେବୀ ମାନେ ତାଙ୍କର ଅଲଙ୍ଘନୀୟ ନିୟମକୁ ଲଙ୍ଘନ କରି ଯାଇ ନପାରି ସମସ୍ତେ ସ୍ୱ ସ୍ୱ ମାର୍ଗରେ ବ୍ୟଗ୍ରମାନ ହୋଇ ରହନ୍ତି। ତେଣୁ ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞାରେ ସମସ୍ତେ ପରିଚାଳିତ, ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କୁ ସମସ୍ତେ ଶୁଣନ୍ତି। ଯାହା ହେଉ, ସେ ମହାତ୍ମା ଭୀମ ଭୋଇଙ୍କର ଗୋଟିଏ ମୁଖ୍ୟ ବାଣୀ ଅଛି, ଯୋଉ ବାଣୀ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ଆମର ଓଡ଼ିଶାରୁ ଯାଇ, ଭାରତରୁ ଯାଇ ପୃଥିବୀ ପଞ୍ଚାୟତ ସ୍ତରରେ ସ୍ଥାନିତ ହେଇଛି। The suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate. ଆମର ଚିକାଗୋ ସହର ଫାଟକରେ ଶୋଭା ପାଉଛି, ଦେଖାଯାଉଛି। ସେ ବାଣୀରେ ଉଦ୍ବୁଦ୍ଧ ହୋଇ ଆମ ଭାରତର ମହାମହିମ ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ ମହୋଦୟା ଆସନ୍ତା 2 ତାରିଖ ମାର୍ଚ୍ଚ 12 ବଜେ ଭୀମ ଭୋଇଙ୍କର ପ୍ରାପ୍ତି ସ୍ଥାନ ମଧୁପୁର, କାଙ୍କଣପଡ଼ା, କନ୍ଧରା ପ୍ରଭୃତି ଭ୍ରମଣାର୍ଥେ ଆସୁଛନ୍ତି। ରେଢ଼ାଖୋଲ ମଧ୍ୟ ପହଞ୍ଚିବେ। ଆପଣମାନେ ଯେଉଁମାନେ ତାଙ୍କୁ ଦର୍ଶନ କରି ମହିମାନ୍ୱିତ ହେବାକୁ ଚେଷ୍ଟା କରିବେ, ନିଶ୍ଚିତ ପହଞ୍ଚିବେ ବୋଲି ଆଶା କରାଯାଉଛି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।